ଜଗତସିଂହପୁରରେ ଦାଣ୍ଡିଆ ନାଇଟ୍ ସେଲିବ୍ରେସନ। ମା ଆସୁଛନ୍ତି, ପୁରଠୁ ପଲ୍ଲୀ ସଜେଇ ହୋଇଛି ମାଙ୍କ ସ୍ୱାଗତ ପାଇଁ। ପାର୍ବଣ ଋତୁର ଆଗମନରେ ସବୁଠି ଆଲୋକ ସଜ୍ଜା। ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପକ୍ଷରୁ ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଦାଣ୍ଡିଆ ନାଇଟ୍ ସେଲିବ୍ରେଟ ହେଉଛି। ଜଗତସିଂହପୁର ଜିଲ୍ଲା ଏସଭିଏମ୍ କଲେଜ ପଡ଼ିଆରେ ଏହି ଦାଣ୍ଡିଆ ନାଇଟ୍ ସେଲିବ୍ରେସନ ହେଉଛି। ଦାଣ୍ଡିଆ ନାଚ ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ହଜାର ହଜାର ସଂଖ୍ୟାରେ ଜଗତସିଂହପୁରବାସୀ ଏହି ଦାଣ୍ଡିଆ ନାଇଟ୍ ସେଲିବ୍ରେସନ କରିଛନ୍ତି। ଦାଣ୍ଡିଆ ନାଚରେ ଭାଗ ନେବା ପାଇଁ ପାରମ୍ପରିକ ଦାଣ୍ଡିଆ କଷ୍ଟ୍ୟୁମରେ ସଜେଇ ହୋଇଥିଲେ ସେଠାରେ ଭାଗ ନେଇଥିବା ପ୍ରତିଯୋଗୀ। ମ୍ୟୁଜିକ ଏବଂ ବାଜାର ତାଳେ ତାଳେ ସମସ୍ତେ ଝୁମି ଯାଇଛନ୍ତି। ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପକ୍ଷରୁ ବହୁ ସୁନ୍ଦର ଆରେଞ୍ଜମେଣ୍ଟ ହୋଇଥିବା ବେଳେ ସମସ୍ତେ ନାଚ ଧୁମ୍ରେ ମସଗୁଲ ହୋଇଥିବାର ଦେଖିବାକୁ ମିଳୁଛି।
ଏବେ ଟିକେ ନାକୁ ଆମେ ରିଲାକ୍ସେସନ ଦବୁ।
ସଂଖ୍ୟାରେ ଆଜି ସମସ୍ତେ ଆସିକି ଏଠି ଉପସ୍ଥିତ ହେଇଛନ୍ତି। ପ୍ରଥମ ଥର ପାଇଁ ଦାଣ୍ଡିଆ କାର୍ଯ୍ୟକ୍ରମ ହେଉଛି ଆମ ଜଗତସିଂହପୁର ମାଟିରେ, ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରାଙ୍ଗଣରେ ହେଉଛି। ଦେଖୁଥିବେ, କୁନି କୁନି ପିଲାଠାରୁ ମା ଭଉଣୀମାନେ, ଯୁବକମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ଆଜି ଏ ଶାରଦୀୟ ଅଭିନନ୍ଦନ ସର୍ବପ୍ରଥମେ ସମସ୍ତଙ୍କୁ ଦେବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ। ଏ ଯେ ମାଆଙ୍କର ଯେଉଁ ଆବିର୍ଭାବ ହେଇଛି, ସମସ୍ତେ ସକାଳୁ ପୂଜା ଅର୍ଚ୍ଚନା କରି ଓଷା ସାରିକିରି ସନ୍ଧ୍ୟାବେଳକୁ ଆସି ପହଞ୍ଚନ୍ତି। ଆଉ ମୁଁ ଆଶା କରୁଛି ସମସ୍ତେ ଆଜି ରାତ୍ରିଟା ଏନ୍ଜୟ କରିବେ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।